ଆଜ ଫେର୍ ଗା ମୁଇଁ ତମକେ ମନକେ ନେଇକରି ଆଇଛେ ବାମରା ଯାତ୍ରା, ଯେନ୍ଟାକି ବାମରା ଯାତ୍ରା ସାଙ୍ଗେ ସାମାନ ପତ୍ର ଲୋକମାନେ କେନ୍ତା ନଉଛନ୍ ଦେଖମା। ଇ ଜାଗା ତ କମଲ ମାନେ ବହୁତ ଲୋକ ଘିନିଥିସନ୍ ଆଉ କମଲ ମାନେ ନଉଥିସନ୍। ହେନ୍ତା ଗୋଟେ ଭିଡ଼ିଓ ନେଇକରି ଆଇଛେ ମୁଇଁ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍ ଟିକେ। ବେଶୀ ଡେରି ନି କରିକା ମୁଇଁ ଯେତେବେଳେ ଆରମ୍ଭ କରୁଛେ ଆଜିର ଭିଡ଼ିଓ ବାମରା ମକର ଯାତ୍ରା ନୁ। ଲୋକ କହେସନ୍ ଯେ ବାମରା ମକର ଯାତ୍ରା ସାମାନ ପତ୍ର ପରେ ଶସ୍ତା ମିଲସି। ହଁ, ଶସ୍ତା ମିଲସି। ଇଠାନେ ବହୁତଟେ ସାମାନ ମାନେ ଆଇଥି, ବହୁତଟେ କମଲ ମାନେ ଆଇଥିସି ଆଉ ଏଠାନେ ମନକେ ମନ କମଲ ମାନେ ତମେ ପାଇପାରବ। ରେଟ୍ ତ ଅଲଗ ଅଲଗ ପ୍ରକାର ଥିସି, ଯେନ୍ଟାକି ମୋଟା କମଲର ରେଟ୍ ଅଲଗା, ପତଲା କମଲର ଅଲଗା। 1000 ଥିକେ ବି ତିନିଟା, 1000 ଥିକେ ଚାରିଟା, ଟୁଟେ ପାରବ ହେଲେ ପାଞ୍ଚଟା ଫେର୍ ଦେସନ୍। ଇ ଜାଗା ନାକି ତ ସାମାନ ପତ୍ର ଘିନବାର୍ ଲାଗି ଲୋକମାନେ ଗୋଲପୋଷ୍ଟ, ରାଜଗାଙ୍ଗପୁର, ରାଉରକେଲାନୁ ଲୋକମାନେ ଆଉଛନ୍। ଇଆଡ଼େ ବି ଧୁରୁଆଡିହି, ବାଗଡିହି, ଝାରସୁଗୁଡ଼ା, ସିଆଡ଼େ ଆଗଲା ସମ୍ବଲପୁର ଯାକର ଲୋକମାନେ ଆସନ୍, ଯେନ୍ଟାକି ଏଠାନେ ସାମାନ ପତ୍ର ଘିନବାର୍ ଲାଗି। ଇନେ ସାମାନ ପତ୍ର ଟିକେ ଠିକ୍ ସେ ମିଲସି। ବିହାଘରିଆ ସାମାନ ଖୋଜବ କି ଆଉ ଘରର ୟୁଜ୍ କଲା ସାମାନ ପତ୍ର ଖୋଜବ ବୋଲେ ତ ବାମରା ମକର ନା ସବୁ କିଛି ଆଇଥିସି, ଯେନ୍ଟାକି ବାମରା ମକର 14 ତାରିଖ ନୁ 21 ତାରିଖ ଯାକର ଥିସି। ଆଜ ଲାଷ୍ଟ ଦିନେ, ଯେନ୍ଟାକି 21 ତାରିଖ। ଏଠାନେ ତ ସାମାନ ପତ୍ର ମାନେ ଲୋକମାନେ ବହୁତଟେ ଘିନଲେ ଆଉ ବୁଚକା ବୁଚକା ଧରିକିରା ଯେନ୍ଟାକି ନିଜ ନିଜ ଘର ମାନକେ ଯାଉଥିସନ୍। ଇଟା ବେଲବୁଡ଼ିଆର ଭିଉ ଏ, ଯେନ୍ଟାକି ଇଟା 5 ବଜର ଭିଉ, ଯେଠାନେ ଲୋକମାନେ କମଲ ମାନେ ବହୁତଟେ ବୋହି ବୋହି ଯାଉଛନ୍ ନିଜ ନିଜର ଘର ମାନକେ। ଇନେ କମଲ ମାନେ ଶସ୍ତା ମିଲସି ବୋଲିକିରା ତ ଇନେ ଲୋକମାନେ ବହୁତଟେ ସାମାନ ମାନେ ଘିନିକିରା ନିଜ ନିଜର ଘରକେ ନଉଥିସନ୍। ତମେ ମାନେ ଯଦି ବାମରା ମକର ଯାତ୍ରା ନି ଆସି ବୋଲେ ଆବା ବରଷକେ ଆସବ, ଆବା ବରଷ ଆସି ଦେଖବ ବାମରା ମକର କେନ୍ତା ଲାଗ୍ସି ଯେ ଜାନବ। ବେଶୀ କିରା ତ 14 ତାରିଖ ଯଦି ଆସି ପାରୁଛ ବୋଲେ ତ ବଢ଼ିଆ ଲାଗ୍ସି, ଯେନ୍ଟାକି 14 ତାରିଖ ପ୍ରସେସନ୍ ଟିକେ ଆସିସନ୍ ମହାଦେବ, ଯେନ୍ଟାକି କେଚୁପେନ୍ ଠାନୁ ବାହାରିକିରା ଗୋବିନ୍ଦପୁର ଯାକର ପ୍ରସେସନ୍ ଟିକେ ଆସିସନ୍ ଭଗବାନ। ହେଦିନେ ଆଉ ମସ୍ତ ଲାଗ୍ସି ବାମରା ମକର ଯାତ୍ରା। ପଛେ ତ ଏଠା ମେଲା ଲାଗିଥିସି, ଯେନ୍ଟାକି ସାମାନ ପତ୍ର ମାନେ ବହୁତଟେ ଆଉଥିସି, ଲୋକମାନଙ୍କର କିନା ବିକା କାମ ଚଲସି। 14 ତାରିଖ ଖାସ୍ କରି ବୋଲେ ବେଶୀ ଟିକେ ଭଲ୍ ଲାଗ୍ସି। ଇନେ ତ ବହୁତ ସାରା ସାମାନ ଘିନବାର୍ ସଙ୍ଗେ ସଙ୍ଗେ ଭିଡ଼ ବି ବହୁତ ସାରା ହେଇଥିସି, ଯେନ୍ଟାକି ଏଠାନେ ବହୁତ ଦୂର ଦୂରରୁ ଲୋକମାନେ ଆଇଥିସନ୍ ଯାତ୍ରା ଦେଖବାର୍ ଲାଗି। ଖାସ୍ କରି ତ ସାମାନ ଘିନବାର୍ ଲାଗି ପ୍ରାୟ ଲୋକ ଇ ଲାଷ୍ଟ ଲାଷ୍ଟ ଆଡ଼କେ ଆଇଥିସନ୍। ଲାଷ୍ଟ ଲାଷ୍ଟ ଆଡ଼କେ ବୋଲେ ସାମାନ ମାନେ ଟିକେ ଶସ୍ତା ମିଲଥିସି। ଦୁକାନ ପତ୍ର ଉଠବାର୍ ବେଲକେ ଯଦି ଆଇଛ ବୋଲେ ସାମାନ ପତ୍ର ଆଉ ଶସ୍ତା ଟିକେ ପାଇବ।
ହଁ। ହ୍ୟାଲୋ। ହ୍ୟାଲୋ।
ଏଇଟା ଥିଲା ଗୋବିନ୍ଦପୁର ନୁ ବାମରା ବସ୍ ଷ୍ଟାଣ୍ଡ ଯାକର, ଯେନ୍ଟାକି ଲୋକମାନେ ସାମାନ ପତ୍ର ମାନେ ଘିନି ଘିନିକିରା ଯାଉଥିସନ୍। ଇ ଜାଗା ନା ଗୋଟେ ଜିନିଷ ଦେଖମା, ଯେନ୍ଟାକି ରେଲୱେ ଷ୍ଟେସନ ନେ ଲୋକମାନେ କେନ୍ତା ଆଇଥିସନ୍। ଟ୍ରେନ୍ ସୁବିଧା ଅଛେ, ଯେନ୍ଟାକି ଝାରସୁଗୁଡ଼ା ରାଉରକେଲା ନୁ ଆସବାର୍ ଲାଗି, ସେନୁ ବି ଲୋକମାନେ ଆଇଥିସନ୍ ଯାତ୍ରା ଦେଖବାର୍ ଲାଗି। ଆଉ ସାମାନ ପତ୍ର ମାନେ କେନ୍ତା ଘିନିକିରା ନଉଥିସନ୍ ଦେଖମା। ଇ ମକର ଯାତ୍ରା ସିଜନ୍ ଟିକେ ଷ୍ଟେସନର ମାହୋଲ ଟିକେ ଅଲଗା ରହେସି, ଯେନ୍ଟାକି ବାମରା ଷ୍ଟେସନ ଟିକେ ଭରି ଯାଇଥିସି। ଇଟା ତ ଆସ୍ତେ ଆସ୍ତେ ଲୋକମାନେ ଏଠାନକେ ଆସବାର୍କେ ଲାଗଲେନ, ଟ୍ରେନ୍ ଟାଇମ୍ ନିଆ ହୁଏ। ପୁରୀ ପାସେଞ୍ଜର ଥି ପ୍ରାୟ ଲୋକ ଇନେ ଯାତ୍ରା ଦେଖିକିରା ଘର ଯାଇଥିସନ୍। ଆଉ ସିଆଡ଼ୁ ଆଇଲା ବେଲେ ଜଗଦଲପୁର ଟ୍ରେନ୍ ଅଛେ, ଯେନ୍ଟାକି ଝାରସୁଗୁଡ଼ା ଆଡ଼େ ଯିସି, ସେଥି ବି ବହୁତ ଭିଡ଼ ହେସନ୍। ଦାଦା, ତମେ କେନୁ ଆଇଥିଲ? ଗଡ଼ପୋଷନୁ ଆଇଥିଲ। ବାମରା ମକର ଯାତ୍ରା ଭଲ ଲାଗଲା?
ଭଲ ଲାଗିଲା।
କାଁ କାଁ ସାମାନ ମାନେ ଘିନଲ ଏଇଟା?
କମଲ, ବେଗ ଆଉ ଗୋଟେ ବେଗ ଘିନିଛୁ।
ଇ କମଲ କୁମଲାର ଟିକେ ରେଟ୍ ଠିକ୍ ଅଛି କି ବେଶୀ ରେଟ୍ ନେଇଗଲା ଦୁକାନନୁ?
ଠିକ୍ ରେଟ୍ ଅଛି। 1000ରେ ତିନି ପିସ୍ ଦଉଛନ୍, ଚାରି ପିସ୍ ଦଉଛନ୍।
ଟୁଟାବାର ଉପରେ ରହିଲା ନା?
ହଇ, ପଟାବାର ଉପରେ ରହିଲା।
ଆଉ ମକର ଯାତ୍ରାଟା କେନ୍ତା ଲାଗୁଛି?
ଭଲ ଲାଗିଲା, ଭିଡ଼ ଭାଡ଼ ବି ଟିକେ ଭଲ ହଉଛନ୍।
ଭଲ ଲାଗୁଛି ନା?
ହଁ।
ବାମରା ମକର ଦେଖଲ ତ, ଯେନ୍ଟାକି କମଲ ମାନେ ଲୋକମାନେ ବୁଚକା ବୁଚକା ଧରି ଧରି ବହୁଥିଲେ। ଇ ଜାଗା ତ ଗୁଟେ କମଲକେ 1000 ଆଉ ତିନିଟା କମଲକେ 1000 ବି ମିଲୁଥିଲା, ଯେନ୍ଟାକି କମଲ ଜାନିକିରା। ଆଉ ଟୁଟେ ଜାନବ ବୋଲେ 1000 ଥି ଚାରିଟା ବି କମଲ ଦଉଥିଲେ ବାମରା ମକର ଠାନେ। ତମେ ଯଦି ବାମରା ମକର ନି ଆସି ବୋଲେ ଆଇବା ବରଷ ପଲେଇ ଆସିବ, ଯେନ୍ଟାକି ଖାଲି ଖାସ୍ କମଲ ଘିନବା ଲାଗି। ଇନେ କମଲ ଫମଲରା ଟିକେ ଶସ୍ତା ମିଲସି। ଆଜିର ଭିଡ଼ିଓ ଥିଲା ଏନ୍ତା କିଛି, ଯେନ୍ଟାକି ମୁଇଁ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍ ଟିକେ ଦେଖଲା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କମେଣ୍ଟ କରବ, ମୁଇଁ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ। ଆଜିର ଭିଡ଼ିଓ ଏତ୍କି। ଜୟ ମା ସମଲେଇ।